ଆମେ ପା କଥା ହେଇଥିଲେ ଆମେ ସମସ୍ତେ ଏଇଠି ମିଶିକି ଏକାଠି ଖାଇବା ବୋଲି। ତମେ କୁଆଡ଼େ ବି ଯାଇପାରିବ, ଏଇଠି ଖାଇବ।
ନାଇଁ ମନୀଷା, ତାଙ୍କୁ ଯିବାକୁ ଦେ, ସିଏ ଆମ ସାଙ୍ଗେ ବସି ଖାଇପାରିବେନି।
ହେଲେ କ'ଣ ପାଇଁ ଜେଜେମା? ସିଏ ଆମ ସହିତ ଏକାଠି ବସି କ'ଣ ପାଇଁ ଖାଇପାରିବେନି? ତମେ ମୋ ବାପା ମାଙ୍କ ବିଷୟରେ କ'ଣ କଥା ହଉଛ?
ମନୀଷା ଏଠିକି କେତେବେଳେ ଆସିଲା? ଏବେ ମୁଁ ତାକୁ କ'ଣ ଉତ୍ତର ଦେବି?
କିଛି ନାହିଁ ମନୀଷା ମା, ଆମେ ମାଙ୍କର ମୋର କଥା ହଉଥିଲୁ ଯେ ତମ ବାପା ମା କ'ଣ ସବୁ ଖାଇବା ପାଇଁ ଭଲ ପାଉଥିଲେ।
ଓ, ଏ କଥା ତ ମୁଁ ଜାଣିଛି। ମୋ ବାବା ମାଙ୍କୁ କ'ଣ ଖାଇବାକୁ ଭଲ ଲାଗୁଥିଲା। ବାବାଙ୍କୁ ମିଠା ଖାଇବାକୁ ବହୁତ ପସନ୍ଦ, ସେଥିପାଇଁ ସେ ଡେଲି ମିଠା ଖାଇକି ଯାଉଥିଲେ ଯୁଆଡ଼େ ବି ଗଲେ। ଆଉ ମାମାଙ୍କୁ ରାଗ ପସନ୍ଦ ବେଶୀ।
ତୁ ଏସବୁ କଥା କେମିତି ଜାଣିଲୁ?
ନୂଆ ଜେଜେମା ମତେ କହିଲେ। ଆଜି ନୂଆ ଜେଜେମା ନା ମତେ ବହୁତ କିଛି ଗପ କହିଲେ। ଜାଣିଛ ଶାନ୍ତି ମାଉସୀ, ମୋ ମାମାଙ୍କୁ ନା ମୋ ଭଳିଆ ସଜ ହେବା ପାଇଁ ବହୁତ ପସନ୍ଦ।
ଯେଉଁମାନଙ୍କ ନାଁ ଏ ଘରେ କେବେ ବି ନିଆଯାଉନଥିଲା, ଆଜି ମୋହିନୀ ପାଇଁ ମନୀଷା ସେଇମାନଙ୍କ କଥା କହୁଛି। ହେ ଭଗବାନ, ତମେ ଏସବୁ କାହିଁକି କରଉଛ? ଆଗକୁ ଆମ ପରିବାର ଉପରେ କୌଣସି ବଡ଼ ବିପଦ ଆସିବନି ତ?
ଏତେ ବର୍ଷ ପରେ ଭଗବାନ ଆଜି ମୋ ଡାକ ଶୁଣିଛନ୍ତି, ଆଉ ସିଏ ବି ଚାହୁଁଛନ୍ତି ଯେ ମୁଁ ମୋ ପ୍ରତିଶୋଧ ପୂରଣ କରେ। ଆଉ ଏଭଳି ସୁଯୋଗକୁ ମୁଁ ହାତ ଛଡ଼ା କରିପାରିବିନି। ସେଇଥିପାଇଁ ମୁଁ ତୋତେ ବାରମ୍ବାର କହୁଛି ବାବା, ତୋ ମୁଣ୍ଡ ଟିକେ ଥଣ୍ଡା ରଖ, ଥଣ୍ଡା ରଖ। ମାନୁଛି ସୌଭାଗ୍ୟ ଆଉ ରେଖାଙ୍କର ବାହାଘର ହେଇଯାଇଛି, ଆଉ ବାହାଘର ପରେ ସେମାନେ ସବୁ ରୀତିନୀତି ବି ପାଳୁଛନ୍ତି। ଆଉ ଅନ୍ୟପଟେ ଭାଉଜ ନିଜ ନାତି ଆଉ ନାତୁଣୀ ବୋହୂକୁ ନେଇ ବହୁତ ଖୁସି ଅଛନ୍ତି। କିନ୍ତୁ ତୁ ମନ ଦୁଃଖ କରନି ବାବା। ସେମାନେ ଯେତେ ଖୁସି ହଉଛନ୍ତି ହବାକୁ ଦେ, କିନ୍ତୁ ଶେଷରେ ବିଜୟ ଆମର ହିଁ ହବ। ଏ ଘରର ସବୁ ଅଧିକାର ମୋ ହାତ ମୁଠାରେ ରହିବ, ଆଉ ଆମେ ଯାହା ଚାହିଁବା ସେଇଆ ହବ।
କିନ୍ତୁ ସୌଭାଗ୍ୟର ଜେଜେମା ତ ତମକୁ ଦେଖିଲେ ଜମାରୁ ବି ସହିପାରୁନାହାନ୍ତି, ଆଉ ଏମିତିକି ସିଏ ତମକୁ ଘର କଥାରେ ଟିକେ ହେଲେ ବି ମୁଣ୍ଡ ଖେଳିବାକୁ ଦଉନାହାନ୍ତି। ସେଇଥିପାଇଁ ହିଁ ସେ ତମକୁ ଘରେ ଗୋଟେ ଗେଷ୍ଟ ଭଳିଆ କରିକି ରଖିଛନ୍ତି।
ତୁ ବାସ୍ ଦେଖି ଚାଲ ବାବା, ଏ କିଛି ଦିନ ଭିତରେ ଶ୍ରଦ୍ଧା ଦାସ ପଟ୍ଟନାୟକ ଘରର ସବୁ କାମରେ ମତେ ଇନଭଲ୍ଭ କରିବା ପାଇଁ ବାଧ୍ୟ ହେବେ।
ହେଲେ କେମିତି, ଏଇଟା କେମିତି ସମ୍ଭବ ହେଇପାରିବ?
କାଲି ସୌଭାଗ୍ୟ ଆଉ ରେଖା ଘରକୁ ଫେରିବା ପୂର୍ବରୁ ମୁଁ ଶ୍ରଦ୍ଧା ଦାସ ପଟ୍ଟନାୟକଙ୍କ ମୁହଁରୁ ତତେ ଏ କଥାଟା ଶୁଣେଇକି ରହିବି। ଆଉ ସିଏ କହିବେ, ମୋହିନୀ ତମେ ବହୁତ ବଦଳି ଯାଇଛ, ତମେ ବହୁତ ଭଲ ମଣିଷ ବି ହେଇଯାଇଛ, ମୋର ତମ ଉପରେ ଭରସା ଆସିଗଲାଣି।
ତମେ କ'ଣ ସତ କହୁଛ ଜେଜେମା? ମତେ ସତରେ କଥା ଶୁଣିବାକୁ ମିଳିବ?
ହଁ ରୁଦ୍ର, ମୁଁ ସତ କହୁଛି, ଆଉ ତତେ ଏଇ କଥା ଶୁଣିବାକୁ ମିଳିବ।
ଶାନ୍ତି, ଏ ଖାଇବାଟା ନେଇଯାଅ, ମୋହିନୀଙ୍କୁ ଦେଇଦେବ, ସେ ତାଙ୍କ ରୁମ୍ରେ ବସି ଖାଇବେ।
ଆଜ୍ଞା ମା।
ନାଇଁ ନାଇଁ ଶାନ୍ତି ମାଉସୀ, ମୁଁ ମୋ ରୁମ୍ରେ ଖାଇବିନି, ମୁଁ ଏଇଠି ସମସ୍ତଙ୍କ ସହିତ ମିଶିକି ଖାଇବି।
ମୁଁ ଏ ଖାଇବା ତମ ପାଇଁ ନେଇକି ଯାଉନି ମନୀଷା ମା।
ମୋ ପାଇଁ ନେଇକି ଯାଉନ? ତାହେଲେ ଆଉ କାହା ପାଇଁ ନେଇକି ଯାଉଛ ଯେ?
ନା ନା ମନୀଷା, ଏଇ ଖାଇବାଟା ମୋ ପାଇଁ ଯାଉଛି। ତମେ ମାନେ ଏଇଠି ବସିକି ଖାଅ, ମୁଁ ମୋ ରୁମ୍ରେ ଖାଇନେବି, ହେଲା?
ନା ନା ନା, ସେମିତି ହେଇପାରିବନି ନୂଆ ଜେଜେମା। ଆମେ ପା କଥା ହେଇଥିଲେ ଆମେ ସମସ୍ତେ ଏଇଠି ମିଶିକି ଏକାଠି ଖାଇବା ବୋଲି। ତମେ କୁଆଡ଼େ ବି ଯାଇପାରିବ, ଏଇଠି ଖାଇବ।
ନାଇଁ ମନୀଷା, ତାଙ୍କୁ ଯିବାକୁ ଦେ, ସିଏ ଆମ ସାଙ୍ଗେ ବସି ଖାଇପାରିବେନି।
ହେଲେ କ'ଣ ପାଇଁ ଜେଜେମା? ସିଏ ଆମ ସହିତ ଏକାଠି ବସି କ'ଣ ପାଇଁ ଖାଇପାରିବେନି? ଓ, ମୁଁ ଏବେ ବୁଝିଲି, ତମେ ନୂଆ ଜେଜେମାଙ୍କ ଉପରେ ଟିକେ ରାଗିଛ ନାଇଁ? ତାହେଲେ ମତେ ହିଁ ଏବେ ତମ ଦି ଜଣଙ୍କ ଝଗଡ଼ାଟାକୁ ସଲ୍ଭ କରିବାକୁ ପଡ଼ିବ ନାଇଁ? ଜେଜେମା, ତମ ହାତ ଦେଲ, ଦିଅ। ନୂଆ ଜେଜେମା, ତମ ହାତ ଦିଅ। ଏବେ ତମ ଦି ଜଣଙ୍କର ଫ୍ରେଣ୍ଡସିପ୍ ହେଇଗଲା, ତମେମାନେ ଆଜିଠୁ ଆଉ ଝଗଡ଼ା ଲାଗିବନି, ହେଲା? ଚାଲ ଚାଲ, ଆଉ ଡେରି ନ କରିକି ଆମେ ଖାଇବା ଚାଲ। ଜେଜେମା ଚାଲ।
ଆଜି ତମେ ମନୀଷା କଥାରେ ମୋ ପାଖରେ ବସିଲ, କିନ୍ତୁ ଦେଖିବ କାଲି ତମେ ନିଜ ହାତରେ ମୋ ପାଇଁ ଖାଇବା ବାଢ଼ିବ। ଆଉ ଏଇଟା ହେଉଛି ମୋର ମୋ ନିଜ ପାଇଁ ଗୋଟେ ଚ୍ୟାଲେଞ୍ଜ, ଆଉ ଏ ଚ୍ୟାଲେଞ୍ଜଟା ମୁଁ ନିଶ୍ଚୟ ଜିତିବି।
କୁଆଡ଼େ ଯାଉଛ?
ଡ୍ରେସ୍ ସବୁକୁ କବୋର୍ଡ଼ରେ ରଖିବା ପାଇଁ।
ଏସବୁ କପଡ଼ା ଭିତରେ ରଖିବା ଦରକାର ନାହିଁ, ମୁଁ କାଲି ନିଶ୍ଚୟ ଯିବି। ଶୁଣ, ମୋର ବିନା ଗଦିରେ କାଠ ଖଟରେ ଶୋଇବାରେ କୌଣସି ଅସୁବିଧା ହେବନି।
ବସିକି ଯାହା ବି ସବୁ କଥା କହୁଥିଲି, ତମେ ସେ ସବୁ କଥା ଶୁଣି ଦେଇଛ?
ହଁ, ଆଉ ସବୁଠୁ ବଡ଼ କଥା ହେଉଛି ଏ ନିୟମ ମୁଁ ଜେଜେମାଙ୍କ ପାଇଁ ନୁହଁ, ତମ ପାଇଁ ମାନୁଛି।
ମୋ ପାଇଁ?
ମାନେ ଆମ ଫ୍ରେଣ୍ଡସିପ୍ ପାଇଁ। ହ୍ୟାଲୋ ମ୍ୟାଡ଼ାମ୍, କୁଆଡ଼େ ହଜିଗଲ? ଏବେ ମୋ ଡ୍ରେସ୍ ଗୁଡ଼ା ପ୍ୟାକ୍ କରିବ କି?